ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବ୍ରିଜ୍ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଛନ୍ତି ବ୍ୟକ୍ତି ଜଣକ। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବ୍ୟକ୍ତି ଜଣକ କିଏ, କାହିଁକି ଡେଇଁଛନ୍ତି, କିଛି ଖୋଜ ଖବର ମିଳିଲାଣି କି? ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯାହା ଯୋଉ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ବ୍ୟକ୍ତି ଜଣକ ସ୍କୁଟି ଧରିକି, ଏକ ଆକ୍ଟିଭା ସ୍କୁଟି ଧରିକି ଆସିଥିଲେ। ଆଉ ଯେତେବେଳେ ସେ ଯୋଉ ବ୍ରିଜ ବାଡ଼ ଥାଏ, ବାଡ଼କୁ ଦେଇକି ଆର ଫାଳକୁ ଯାଇଥିଲେ, ଆଉ ସେଇ ସମୟରେ ସେ ଫୋନରେ କଥା ହଉଥିବା ଦୃଶ୍ୟ ଲୋକମାନେ ଦେଖିଥିଲେ। ଆଉ ଅଚାନକ ଫୋନକୁ ସେ ଅଫ୍ କରିଥିଲେ, ପକେଟରେ ପୁରେଇଥିଲେ ଆଉ ସେ ପାଣିକୁ ଡେଗି ଦେଇଥିଲେ। ବୟସ ପାଖାପାଖି 50 ଉର୍ଦ୍ଧ୍ୱ ବୋଲି କଥା କୁହାଯାଉଛି। କିନ୍ତୁ ଯୋଉ ସ୍କୁଟି ରହିଛି, ସ୍କୁଟିରେ ଯୋଉ ନାଁ ମିଳୁଛି ସେ ବ୍ୟକ୍ତି ନା ଅନ୍ୟ କିଏ, ତାର ବର୍ତ୍ତମାନ ତକ ସ୍ପଷ୍ଟ ହେଇନାହିଁ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଧ୍ୟାନ କରୁଛି ଯେ ସେ ବ୍ୟକ୍ତି ଜଣକ କିଏ। ଅଗ୍ନିଶମ ବିଭାଗ ମଧ୍ୟ ତଳେ ଚାଲି ଚାଲି ଖୋଜୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ ମୁକେଶ।
ଓକେ ବିଷ୍ଣୁ, ଯେଉଁ ଜାଗାରେ ସେ ଡେଇଁଛନ୍ତି ନଦୀର, ସେଠି ପାଣିର ଗଭୀରତା କେତେ ହେବ?
ଦେଖନ୍ତୁ ମୁକେଶ, ପାଣିର ଗଭୀରତା ବହୁତ ହବ, କିନ୍ତୁ ବହୁତ ହାଇକୁ ସେ ତଳକୁ ଡେଗିଛନ୍ତି। ଲୋକମାନେ ଯାହା କହୁଛନ୍ତି, ସେ ପ୍ରଥମେ ବୁଡି ଯାଇଛନ୍ତି, ତାପରେ ସେ ଭାସିକି ଯାଉଥିବା ଲୋକମାନେ ଦେଖିଛନ୍ତି, କେବଳ ତାଙ୍କ ମୁଣ୍ଡ ଦିଶୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଗୋଟେ ଜିନିଷ ଯେ ଲୋକଙ୍କ ପରିଚୟ ମିଳିନାହିଁ। କିନ୍ତୁ ଯୋଉ ଜାଗାରେ ସେ ଡେଗିଛନ୍ତି ସେଠି ନଦୀର ସୁଅ ଅଧିକ ରହିଛି, ଯୋଉ କରେଣ୍ଟ କୁହାଯାଏ, କରେଣ୍ଟ ଅଧିକ ରହିଛି। ତ ସେ ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି, ବୁଡିଛନ୍ତି ନା ଆଗକୁ ଭାସିକି ଯାଇଛନ୍ତି, ବା ଯୋଉ ପଥର ପୁତ୍ରୀ ରହିଛି କିମ୍ବା ଯୋଉ ଗଛ ରହିଛି ସେଠି ସେ ଲେଖିଛନ୍ତି। ତ ବର୍ତ୍ତମାନ ଯେହେତୁ ଖୋଜୁଛି ଅଗ୍ନିଶମ ବିଭାଗ, ଆଉ କିଛି ସମୟ ପରେ ହୁଏତ ଜଣା ପଡିବ।
ଓକେ, ଖୋଜିବା ପାଇଁ ବର୍ତ୍ତମାନ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ?
ବର୍ତ୍ତମାନ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଆପଣଙ୍କ ଦେଖନ୍ତୁ ଗୋଟିଏ ଟିମ୍ ବର୍ତ୍ତମାନ ନଦୀର ତଳେ ତଳେ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣଙ୍କର ପୁଲିସ ମଧ୍ୟ ପିସିଆର ଗାଡି, ନିଜେ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ନଦୀ ତଳେ ତଳେ ଯୋଉ ଗାଡି, ଗୋଟିଏ ଗାଡି ଫାୟାର ବୁଲୁଛି, ସେମାନେ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ଟିମ୍ ଖୋଜୁଛନ୍ତି। କିନ୍ତୁ ଯଦି ଆମେ ମହାନଦୀର ଅନ୍ୟ ଆତ୍ମହତ୍ୟା ଘଟଣା ଗୁଡିକୁ ଦେଖିବା, ମହାନଦୀ ବୁଡିକି ଯିବା, କିନ୍ତୁ ପ୍ରଥମ ଦିନ କୌଣସି ସେଭଳି ସନ୍ଧାନ ମିଳିବା ବହୁତ କଷ୍ଟ ଥାଏ। ଯେହେତୁ ଯଦି ପାଣିରେ ବୁଡ଼ିଥାନ୍ତି ତାହେଲେ ହୁଏତ ପାଣିରୁ ସେ ଉଠିଲା ପରେ ଜଣା ପଡିଥାଏ। ତ ବର୍ତ୍ତମାନ ତ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କୋଉଠି ଲେଖିଛନ୍ତି ନା କଣ କିଛି ଜଣା ପଡୁନାହିଁ। କିନ୍ତୁ ଅଗ୍ନିଶମ ବିଭାଗର ଗୋଟିଏ ବାହିନୀ ବର୍ତ୍ତମାନ ଗୋଟେ ଟୁପ୍ ବର୍ତ୍ତମାନ ଖୋଜୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି ମୁକେଶ।
ଓକେ, ବୋଟ୍ ସାହାଯ୍ୟରେ ଭିତରକୁ ଯାଇଛନ୍ତି?
ନାଇଁ, ବର୍ତ୍ତମାନ ବୋଟ ସାହାଯ୍ୟରେ ଯାଇନାହାନ୍ତି। ଦେଖନ୍ତୁ, ଯୋଉ ଜାଗାରେ ବୁଡିଛି ଆପଣଙ୍କର, ଯୋଉ ଜାଗାରେ ସେ ଡେଗିଛନ୍ତି, ସେଠି ଯଦି ନଦୀ ଚଉଡା ହେଇକି ଯାଇଛି, କିନ୍ତୁ ସାଇଡ୍ ଆପଣ ଦେଖିବେ ଯେହେତୁ ମହାନଦୀର ଉପର ମୁଣ୍ଡରେ ସମ୍ବଲପୁର ରହିଛି, ତ ବହୁତ ଗୁଡେ ପଥର ଥାଏ, ଗଛ ଥାଏ। ଯେହେତୁ ଗେଟ୍ ଗୁଡାକ ବନ୍ଦ ରହିଛି, ନଦୀରେ ସେଭଳି ବିଶେଷ ପାଣି ନାହିଁ। କିନ୍ତୁ ଯୋଉ ଅଞ୍ଚଳରେ ସେ ଯାଇଛନ୍ତି ସେ ଅଞ୍ଚଳରେ କେବଳ ପାଣି ବହୁତ ଥାଏ। ତ କୋଉଠି ନା କୋଉଠି ସେ ଲାଟ୍ରିନ୍ ଯାଇପାରନ୍ତି କିମ୍ବା କୋଉଠି ସେ ଗଛ ଲତାକୁ ଧରିକି ରହିଯାଇ ପାରନ୍ତି ବୋଲି ଅନୁଧ୍ୟାନ ଅନୁମାନ କରୁଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ମାନେ। ସେଇ ଅନୁସାରେ ସେମାନେ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି ମୁକେଶ।
ଓକେ, ଯେଉଁ ସମୟରେ ଡେଇଁଲେ ବ୍ରିଜ ଉପରେ କୌଣସି ଲୋକ ଥିଲେ କି ନଥିଲେ ସେଇ ସମୟରେ ବିଷ୍ଣୁ?
ଦେଖନ୍ତୁ, ଏଠି ବହୁତ ଲୋକ ଥିଲେ ସେଇ ସମୟରେ। ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନେ ଯାଆନ୍ତି। ଯୋଉ ଖାଲି ସେ ଥିଲେ ବ୍ରିଜ ଯୋଉ ଆର ସାଇଡ କୁ ସେ ଯାଇଥିଲେ, ତାପରେ ଗୋଟେ ବାଡା ଅଛି ମଧ୍ୟ, ସେଠି ମଧ୍ୟ ଲୋକମାନେ ଯିବା ଆସିବା କରୁଥାନ୍ତି। କିନ୍ତୁ ସେ ଯୋଉ ସମୟରେ ଡେଗିଛନ୍ତି, କିଛି ଦୂର ଲୋକମାନେ ରହିଛନ୍ତି, ସେ ଡେଗିବା ଦେଖିଛନ୍ତି ଲୋକମାନେ, ତୁରନ୍ତ ପାଖକୁ ଦୌଡ଼ିକି ଆସିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ନଦୀକୁ ଡେଗିଛନ୍ତି, ହାଇଟ୍ ଅଧିକ ରହିଛି, ତ ଲୋକମାନେ ସାହସ କରିପାରିନାହାନ୍ତି ନଦୀକୁ ଡେଗି ତାଙ୍କୁ ବଞ୍ଚିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତୁରନ୍ତ ପିସିଆର ପହଞ୍ଚିଛି, ଅଗ୍ନିଶମ ଅଧିକାରୀ ମାନେ ପହଞ୍ଚିଛନ୍ତି, କିନ୍ତୁ ସେତେବେଳକୁ ସେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିବା ଲୋକ କହୁଛନ୍ତି ମୁକେଶ।
ଓକେ ବିଷ୍ଣୁ, ଗାଡ଼ିର ନମ୍ବର ପ୍ଲେଟରୁ ବ୍ୟକ୍ତିଙ୍କର ପରିଚୟ ମିଳିବା ସମ୍ଭବ ହୋଇପାରୁଛି କି?
ଦେଖନ୍ତୁ, ଗାଡିର ଯୋଉ ନମ୍ବର ପ୍ଲେଟ ଅଛି, ଯୋଉ ନାଁ ବାହାରୁଛି ସେଇ ବ୍ୟକ୍ତି ବୋଲି ଆମେ କହିବା ଅସମ୍ଭବ ହେଇଯିବ। ଯେହେତୁ ସେ ହୁଏତ କାହା ଗାଡି ଯଦି ମାଗିକି ଆଣିଥିବେ ତ ତାଙ୍କ ନାଁ ବାହାରିପାରେ। ତେଣୁ ଗାଡି ଯଦିଓ ନାଁ ବାହାରୁଛି, କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଗାଡିରେ କୌଣସି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ନାହିଁ ନ, ଯାହାଫଳରେ କି ପୁଲିସ ବର୍ତ୍ତମାନ ଯୋଉ ଗାଡି ଅଛି ସେ ଗାଡିର ଫଟୋ ଗୁଡିକ ବିଭିନ୍ନ ସୋସିଆଲ ମିଡିଆରେ ଛଡାଇଛି ଯେ ଗାଡିଟି କାହାର ଜଣା ପଡିବ ବୋଲିକି। ଯଦି କିଏ ପରିଚୟ ଦିଅନ୍ତି ତାହେଲେ ଜଣା ପଡିବ ଯେ ବ୍ୟକ୍ତି ଜଣକ କିଏ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।